ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କ ପାଖରେ ଏଇଭଳି ସ୍ମାର୍ଟଫୋନ୍ ଅଛି, ତାହେଲେ ଆପଣ ଏଇ ସ୍ମାର୍ଟଫୋନ୍ରେ ଗେମ୍ ଖେଳି ବହୁତ ସାରା ପଇସା ଅର୍ଣ୍ଣିଂ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଗେମ୍ ଖେଳିବେ, କେମିତି ଆପଣ ପଇସା ଅର୍ଣ୍ଣିଂ କରିବେ, ସବୁକିଛି ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାର ଡିଟେଲ୍ ବୁଝିପାରିବେ ଏବଂ ଗେମ୍ ଖେଳିକି ବହୁତ ସାରା ପଇସା ଅର୍ଣ୍ଣିଂ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ। ଆପଣ ସେ ଲିଙ୍କରେ କ୍ଲିକ୍ କରିବେ। ଆପଣ ଯେମିତି ଲିଙ୍କରେ କ୍ଲିକ୍ କରିବେ, ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ଶୋ କରିବ। ଏଠି ଆସିଯାଉଛି ରୋମି ଗୋଲ୍ଡସ୍, ଯାହାକି ଆପ୍ଲିକେସନ୍ ହେଉଛି ରୋମି ଗୋଲ୍ଡସ୍। ଆପଣ ଏଇ ଆପ୍ଲିକେସନରେ ଗେମ୍ ଖେଳିକିରି ପଇସା ଅର୍ଣ୍ଣିଂ କରିପାରିବେ। ଫାଷ୍ଟ ଆପଣମାନଙ୍କୁ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରିବା ପାଇଁ ଏଠି ଆସିଯାଉଛି ଡାଉନଲୋଡ଼ ଟୁ ପ୍ଲେ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଡାଉନଲୋଡ଼ କ୍ଲିକ୍ କରିବେ, ଆପଣ ଆପ୍ଲିକେସନ୍ ଡାଉନଲୋଡ଼ ହେଇଯିବ। ଆପଣ ଦେଖୁଥିବେ ଆପ୍ଲିକେସନ୍ ଡାଉନଲୋଡ଼ ହେଉଛି। ଆପଣ କିଛି ସମୟ ୱେଟ୍ କରିବେ। ଡାଉନଲୋଡ଼ ହେଲା ପରେ ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କ୍ଲିକ୍ କରିବେ। ଏଠି ଆପ୍ଲିକେସନ୍ ଇନଷ୍ଟଲ୍ ହେଇସାରିଛି। ଏଠି ଆପଣ ଓପନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଏଠି ସବୁ ପରମିସନ୍ ଆଲାଉ କରିଦେବେ। ଏଠି ଆଲାଉ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ, ଆପଣ ଦେଖିପାରୁଥିବେ। ଏଠି ଆପଣ କିଛି ସମୟ ୱେଟ୍ କରିବେ। ଏଠି ଆପଣ ଲୋଡ଼ିଂ ନେଉଛି, ଆପଣ କିଛି ସମୟ ୱେଟ୍ କରିବେ। ନେକ୍ସଟ ଆପଣମାନଙ୍କୁ କିଛି ପପ୍ ଆସିବ। ଏଠି ଆପଣ ରଙ୍ଗ କ୍ଲିକ୍ କରିବେ, ପପଟି ହଟେଇ ନେବେ। ହଟେଇ ସାରିଛି। ନେକ୍ସଟ ଆପଣ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ ବହୁତ ସାରା ଗେମ୍ ଆସୁଛି, ଯେଉଁ ଗେମ୍ ଖେଳିକି ଆପଣମାନେ ବହୁତ ସାରା ପଇସା କମେଇ ପାରିବେ। ଏଠି ଆପଣ ଆସିବା ଦେଖିପାରୁଥିବେ, ଏଠି ମୋର କଏନ୍ ଅଛି ମାତ୍ର 5ଟା। ଏଠି ଫାଷ୍ଟ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ୱିଡ୍ର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଫାଷ୍ଟ ହେଉଛି ପ୍ଲିଜ୍ ଏଣ୍ଟର ଫୋନ୍ ନମ୍ବର। ଏଠି ଆପଣ ଫୋନ୍ ନମ୍ବର ଦେବେ। ମୁଁ ଫୋନ୍ ନମ୍ବର ଦେଇଦେଉଛି। ନେକ୍ସଟ ଆପଣମାନେ ଏଠି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିନେବେ। ଆପଣ ଯେମିତି ଯେମିତି ପାସୱାର୍ଡ଼ ଦେଇଦେବେ। ମୁଁ ପାସୱାର୍ଡ଼ ଦେଇଦେଉଛି। ପାସୱାର୍ଡ଼ ଦେଲା ପରେ "Please enter the password again." ଆପଣ ଆଉ ଥରେ ପାସୱାର୍ଡ଼ ଦେଇଦେବେ, ଯେଉଁ ପାସୱାର୍ଡ଼ ଦେଇଥିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ପାସୱାର୍ଡ଼ ଦେବେ, ପାସୱାର୍ଡ଼ ମନେ ରଖିଥିବେ, କାହିଁକିନା ପରେ ମଧ୍ୟ ଆପଣ କାମରେ ଆସିପାରେ। ପାସୱାର୍ଡ଼ ଦେଲା ପରେ ଭେରିଫିକେସନ୍ କୋଡ଼୍, ଏଠି ଆପଣ ଓଟିପିରେ କ୍ଲିକ୍ କରିବେ। ଆପଣ ଯେମିତି ଓଟିପିରେ କ୍ଲିକ୍ କରିବେ, ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ଓଟିପି ଆସିବ। ଏଠି ଆପଣ ଓଟିପି ଦେଇଦେବେ। ଆପଣ କିଛି ସମୟ ୱେଟ୍ କରିବେ, ଆପଣଙ୍କ ମୋବାଇଲକୁ ଓଟିପି ଆସିବ। ଆପଣ ଦେଖିପାରିବେ, ମୋ ଓଟିପି ଆସିଯାଇଛି। ମୁଁ ଓଟିପି ଦେଇସାରିଛି। ନେକ୍ସଟ ଆସିବ କନଫର୍ମ। କନଫର୍ମ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ ସକ୍ସେସଫୁଲ୍ ରେଜିଷ୍ଟର ହେଇଯାଇଛି। ରେଜିଷ୍ଟର ହେଲା ପରେ ଏଠି ଆପଣ ଆସିଯାଉଛି କଏନ୍ ନମ୍ବର 41 ଟଙ୍କା ବୋନସ୍ କଏନ୍ ଆଡ଼୍ ହେଇସାରିଛି। ଫ୍ରେଣ୍ଡସ୍, ଆମର ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ଗେମ୍ ଆସୁଛି। ଆପଣ ଏଇସବୁ ଗେମ୍ ଖେଳିକିରି ପଇସା ଅର୍ଣ୍ଣିଂ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ କେତେ ବାଲାନ୍ସ ଆପଣ ଦେଖିନେବେ। ଆପଣ ଯେତେ ରେଜିଷ୍ଟର କରିବେ, ଆପଣଙ୍କୁ 43 ମିଳିଯିବ। ନେକ୍ସଟ ଆପଣ ଯେତେ ରେଫର କରିବେ, ଆପଣ ସେତେ ପରସେଣ୍ଟ ପାଇସାରିବେ। ଆପଣ ଚାହିଁଲେ ମଧ୍ୟ ପଇସା ଆଡ଼୍ କରି ମଧ୍ୟ ଖେଳିପାରିବେ, କିନ୍ତୁ ମୁଁ ଆପଣ ସଜେଷ୍ଟ କରିବି, ଆପଣ ପଇସା କେବେ ଆଡ଼୍ କରିବେନି। ଆପଣ ରେଫର କରିବେ, ଆପଣ ରେଫର ଯେଉଁ ଅର୍ଣ୍ଣିଂ କରିବେ, ସେ ଅର୍ଣ୍ଣିଂ ଦ୍ୱାରା ଗେମ୍ ଖେଳିବେ, ତା ସହ ଜିତିକିରି ଆପଣ ପଇସା ଇନକମ୍ କରିବେ। ବାସ୍, ଆପଣ ଖାଲି କହିଦେଉଛି ଆପଣ କେମିତି ପଇସା ଆଡ଼୍ କରିବେ। ପଇସା ଆଡ଼୍ କରିବା ପାଇଁ ପେ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ବହୁତ ସାରା କଏନ୍ ଆସିଯାଉଛି, ଯେମିତି 11 ଟଙ୍କା ଆସୁଛି, 51 ଟଙ୍କା ଆସୁଛି, 201 ଆସୁଛି, 301 ଆସୁଛି, ଏମିତି ବହୁତ ସାରା କଏନ୍ ଅଛି। ଆପଣ ଏସବୁ ବାଲାନ୍ସ ଆଡ଼୍ କରିବାକୁ ପଡ଼ିବ। ଧରାଯାଉ ମୁଁ 500 କ୍ଲିକ୍ କରୁଛି। 500 କ୍ଲିକ୍ କଲା ପରେ ଆଡ଼୍ ଚିପ୍ ଅଛି, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ଏଇଟା ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣଙ୍କ ନେମ୍, ଆପଣ ଫୋନ୍ ନେମ୍, ଆପଣ ଇମେଲ୍, ପ୍ରୋସେସ୍ କ୍ଲିକ୍ କରିବେ। ପ୍ରୋସେସ୍ କ୍ଲିକ୍ କଲେ ଆପଣଙ୍କ ଫୋନ୍ପେ ହେଉ କିମ୍ବା ଆପଣ ଗୁଗୁଲ୍ ପେ, ଆପଣ ଯେକୌଣସି UPI ଦ୍ୱାରା ଆପଣ ପଇସା ଆଡ଼୍ କରିପାରିବେ। କିନ୍ତୁ ମୁଁ ଆପଣ ସଜେଷ୍ଟ କରିବି, ଆପଣ କେବେ ପଇସା ଆଡ଼୍ କରନ୍ତୁ ନାହିଁ। ଆପଣ ଫ୍ରିରେ ଖେଳନ୍ତୁ, ଯାଇକି ଆପଣ ରେଫର କରି ଖେଳନ୍ତୁ। ନେକ୍ସଟ ଆପଣ ଦେଖିବାକୁ ଆସିଯାଉଛି ନୋଟିସ୍, ତା ସହ ସେୟାର ହେଉଛି। ଆପଣ ସେୟାର ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି ରେଫର ଆଣ୍ଡ ୱିନ୍। ଯଦି ଆପଣମାନେ ଗୋଟିଏ ଫ୍ରେଣ୍ଡକୁ ସେଣ୍ଡ କରୁଛନ୍ତି, ତାହେଲେ ଆପଣ 80ଟା କଏନ୍ ପାଇବେ। ଯଦି ଆପଣ ଦୁଇଟା ଫ୍ରେଣ୍ଡକୁ ସେୟାର କରୁଛନ୍ତି, ଆପଣ 90 ଟଙ୍କା ପାଇବେ। ଯଦି ଆପଣ ତିନିଟା ଫ୍ରେଣ୍ଡ ସେୟାର କରୁଛନ୍ତି, ଆପଣ 100 ଟଙ୍କା ପାଇବେ। ଆପଣ ଏଇଭଳିଆ ଫ୍ରେଣ୍ଡକୁ ସେୟାର କରିକିରି କଏନ୍ ଆଣି ଗେମ୍ ଖେଳିକିରି ପଇସା ଇନକମ୍ କରିପାରିବେ। ସେୟାର କରିବା ପାଇଁ ଏଠି ଆସିଯାଉଛି ହ୍ୱାଟ୍ସଆପ୍ ଆଉଛି, ଫେସବୁକ୍ ଆଉଛି, କପି ଲିଙ୍କ୍ ଆଉଛି। ଆପଣ ଚାହିଁଲେ ଡାଇରେକ୍ଟ ହ୍ୱାଟ୍ସଆପ୍ କ୍ଲିକ୍ କରିକି ଆପଣ ହ୍ୱାଟ୍ସଆପ୍ ସେଣ୍ଡ କରିପାରିବେ। ଯଦି ଆପଣ ଡାଇରେକ୍ଟ ଫେସବୁକ୍ କ୍ଲିକ୍ କରିକି ଡାଇରେକ୍ଟ ଫେସବୁକ୍ରେ ଆପଣ ସେୟାର ସାଙ୍ଗମାନଙ୍କୁ ସେୟାର କରିପାରିବେ। ଯଦି ଆପଣ ଚାହିଁବେ ଅଦର ସାଇଟ୍ରେ ଆପଣ ସେୟାର କରିବା ପାଇଁ, ତାହେଲେ ଆପଣ କପି ଲିଙ୍କ୍ରେ କ୍ଲିକ୍ କରି ଆପଣ ଲିଙ୍କ୍ ସେଣ୍ଡ କରିପାରିବେ। ନେକ୍ସଟ ଆପଣମାନେ ରେଫର ଆଣ୍ଡ ଅର୍ଣ୍ଣିଂ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ first step, second step, third step ଅଛି। ଯଦି ଆପଣ ରେଫର କରୁଛନ୍ତି, ଆପଣ ରେଫର ଲିଙ୍କରେ ଆପଣ ସାଙ୍ଗ ଡାଉନଲୋଡ଼ କରିକି ଗେମ୍ ଖେଳୁଛନ୍ତି, ତାଙ୍କଠୁ ଆପଣ 30% ପାଇପାରିବେ। ନେକ୍ସଟ ଆପଣ କେତେ ରେଫର କରିଛନ୍ତି ଡିଟେଲ୍ସ ଶୋ କରିବ, କେଉଁମାନେ କେତେ ଟଙ୍କା ଅର୍ଣ୍ଣିଂ କରିଛନ୍ତି ଡିଟେଲ୍ସ ଶୋ କରିବ, ଯାହା ଦେଖିପାରୁଥିବେ। ନେକ୍ସଟ ର୍ୟାଙ୍କ କେତେ ସେ ଦେଖିପାରିବେ। ନେକ୍ସଟ ମାଇ ବାଉନ୍ସ ଦେଖିପାରିବେ। ମୁଁ ବ୍ୟାକ୍ ଆସିଯାଉଛି। ଫ୍ରେଣ୍ଡସ୍, ଏବେ ଚାଲ ଆପଣ କହିଦେଉଛି ଆପଣ କେମିତି ଗେମ୍ ଖେଳିକିରି ପଇସା ଅର୍ଣ୍ଣିଂ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଆଉଥରେ କହି ରଖୁଛି, ଆପଣ କେବେ ପଇସା ଆଡ଼୍ କରି ଖେଳିବେନି, ଆପଣ ଫ୍ରିରେ ଖେଳିବାକୁ ଚେଷ୍ଟା କରିବେ। ଫ୍ରେଣ୍ଡସ୍, ଏଠି ବହୁତ ସାରା ଗେମ୍ ଆଉଛି। ସବୁଠୁ ଇଜି ଗେମ୍ ହେଉଛି ଡ୍ରାଗନ୍ ଭର୍ସେସ୍ ଟାଇଗର। ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଟା ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ ସେକେଣ୍ଡ ଅପସନ୍ ଚୁଜ୍ କରିନେବେ। ଫ୍ରେଣ୍ଡସ୍, ନେକ୍ସଟ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଆପଣ ସେ ଅଜବ ଲାଗୁଥିବ, କେମିତି ଆମେ ଗେମ୍ ଖେଳିକିରି ପଇସା ଅର୍ଣ୍ଣିଂ କରିପାରିବୁ।
ଫ୍ରେଣ୍ଡସ୍, ସେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାର ଡିଟେଲ୍ ବୁଝିପାରିବେ। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ଡ୍ରାଗନ୍ ଅଛି, ଗୋଟେ ସାଇଡ଼୍ରେ ଟାଇଗର ଅଛି। ଆପଣଙ୍କୁ ଏ ଦୁଇ ସାଇଡ଼୍ରେ ଗୋଟେ ସାଇଡ଼୍ ଆପଣ ପଇସା ଲଗେଇବାକୁ ପଡ଼ିବ। ପଇସା ଲଗେଇବା ପାଇଁ ଏଠି ଆମ ତଳେ ସବୁ କଏନ୍ ଆସୁଛି। 10 ଟଙ୍କା ଆଉଛି, 50 ଟଙ୍କା ଆଉଛି, 100 ଟଙ୍କା ଆଉଛି, 500 ଟଙ୍କା ଆଉଛି, 1000 ଟଙ୍କା ଆଉଛି। ଏମିତି ଆପଣ 10K ପର୍ଯ୍ୟନ୍ତ ଆପଣ ପଇସା ଲଗେଇ ପାରିବେ। ଫ୍ରେଣ୍ଡସ୍, ଏଠି ଆପଣ ଟିକେ ଦିମାଗ ଖେଳିବେ, ଯାହାକି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ପଇସା ସବୁ ଲଗାଉଛନ୍ତି। କିଏ ହେଉଛି ଡ୍ରାଗନ୍ ପଟେ ଲଗାଉଛି, କିଏ ଟାଇଗର ପଟେ ଲଗାଉଛି। ଆପଣଙ୍କୁ ସେମ୍ ଗୋଟିଏ ପଟେ ପଇସା ଲଗାଇବାକୁ ପଡ଼ିବ। ଫାଷ୍ଟ ମୁଁ 10 ଟଙ୍କା ଡ୍ରାଗନ୍ ପଟେ ଲଗାଉଛି, ଦେଖିବା ଡ୍ରାଗନ୍ ୱିନ୍ କରୁଛି ନା ୱିନ୍ କରୁନାହିଁ। ଯାହାକି ଆପଣ ଦେଖିପାରୁଥିବେ, ମୋର ବାଲାନ୍ସ ଏବେ ଅଛି 1063। ଯାହାକି ମୁଁ 10 ଟଙ୍କା ଲଗେଇଛି। ଦେଖିବା କିଏ ୱିନ୍ କରୁଛି, ରେଜଲ୍ଟ କ'ଣ ଆସୁଛି। ଯାହାକି ସବୁ ପିଲା ଲଗାଉଛନ୍ତି, ମୁଁ ମଧ୍ୟ 10 ଟଙ୍କା ଲଗେଇଛି, ଦେଖିବା କ'ଣ ଆସୁଛି ରେଜଲ୍ଟ। ଯାହାକି ମୋର ଏଠି ଲସ୍ ହେଇଛି, ଯାହାକି ମୋର ଡ୍ରାଗନ୍ ହାରିଯାଇଛି, ଟାଇଗର ୱିନ୍ କରିଛି। ମୋର 10 ଟଙ୍କା ଲସ୍ ହେଲା। ଯାହାକି ପୁଣି ଥରେ ମୁଁ 10 ଟଙ୍କା ଡ୍ରାଗନ୍ ପଟେ ଲଗାଉଛି, ଦେଖିବା ରେଜଲ୍ଟ କ'ଣ ଆସୁଛି। ଯାହାକି ପୁଣି ଥରେ ମୁଁ ହାରିସାରିଛି, ଯାହାକି ଟାଇଗର ଜିତିଛି, ଏଠି ଡ୍ରାଗନ୍ ହାରିଯାଇଛି। ପୁଣି ମୋ 10 ଟଙ୍କା ଲସ୍ ହେଲା, ଯାହାକି ମୋର ଏବେ 1053 ଟଙ୍କା ଅଛି। ଯାହାକି ପୁଣି ଥରେ ମୁଁ 50 ଟଙ୍କା ଲଗାଉଛି ଡ୍ରାଗନ୍ ପଟେ, ଦେଖିବା ରେଜଲ୍ଟ କ'ଣ ଆସୁଛି। ଫ୍ରେଣ୍ଡସ୍, ଗେମ୍ରେ ହାର ଯଦି ଅଛି, ଆପଣ ଟିକେ ଦିମାଗ ଖେଳିବେ, ତାହେଲେ ଆପଣ ବହୁତ ପଇସା ଅର୍ନିଂ କରିପାରିବେ। ଦେଖିବା ରେଜଲ୍ଟ କ'ଣ ଆସୁଛି। ଯାହାକି ଆପଣ ଦେଖିପାରୁଥିବେ, ଏଠି ଡ୍ରାଗନ୍ ୱିନ୍ କରିଛି, ମୁଁ ଏଠି 50 ଟଙ୍କା ପାଇଯାଇଛି। ଯାହାକି ମୋର ଏବେ ବାଲାନ୍ସ ଆପଣ ଦେଖିପାରୁଥିବେ କେତେ ଅଛି, 1101। ନେକ୍ସଟ ମୁଁ ହେଉଛି 10 ଟଙ୍କା ଡ୍ରାଗନ୍ ପଟେ ଲଗାଉଛି, ଦେଖିବା ରେଜଲ୍ଟ କ'ଣ ଆସୁଛି। ଟିକେ ଆପଣ ଦିମାଗ ଖେଳିବେ, ତାହେଲେ ଆପଣ ବହୁତ ପଇସା ଅର୍ନିଂ କରିପାରିବେ। ଯାହାକି ପୁଣି ଆପଣ ଦେଖିପାରୁଥିବେ, ଡ୍ରାଗନ୍ ୱିନ୍ କରିଛି, ପୁଣି ମୁଁ 10 ଟଙ୍କା ପାଇସାରିଛି। ଯାହାକି ଏବଂ ବାଲାନ୍ସ ଆପଣ ଦେଖିପାରୁଥିବେ 1110। ମୋର 1101 ଥିଲା, ପୁଣି 1110। ଫ୍ରେଣ୍ଡସ୍, ଆପଣ ଏଇଭଳିଆ ଗେମ୍ ଖେଳିପାରିବେ। ଯଦି ଆପଣ ଟିକେ ଡାଉଟ୍ ହେଉଛି, ଆପଣ ଜାଣିପାରୁନାହାନ୍ତି କେଉଁ ପଟେ ପଇସା ଲଗେଇଲେ ଆପଣ ୱିନ୍ କରିପାରିବେ, ଏଠି ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ଆସୁଛି, ଗୋଟେ ଟ୍ରେଣ୍ଡ ଅପସନ୍ ଅଛି, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଆପଣ ଦେଖିପାରୁଥିବେ ଡ୍ରାଗନ୍, ଟାଇଗର ଲିଷ୍ଟ ସବୁ ଆସୁଛି। ଆପଣ ଏଇ ହିସାବରେ ଖେଳିବେ, କାହା ଉପରେ କ'ଣ ସବୁ ଆସୁଛି। ଏଠି ଆପଣ ଡ୍ରାଗନ୍ ଦେଖିପାରୁଥିବେ ଚାରିଟା ଆସିଛି, ଗୋଟେ ଟାଇଗର ଆସିଛି, ତା ସହିତ ଗୋଟିଏ ଡ୍ରାଗନ୍ ଆସିଛି, ଗୋଟିଏ ଟାଇଗର ଆସିଛି, ଦୁଇଟା ଡ୍ରାଗନ୍। ଅଧିକ ହେଉଛି ଡ୍ରାଗନ୍ ଆସୁଛି, କମ୍ ଟାଇଗର ଆସୁଛି। ତାହେଲେ ଆପଣ ଭାବି ନେବେ ଯେ ଡ୍ରାଗନ୍ ଅଧିକ ଆସୁଛି, ମାନେ ଡ୍ରାଗନ୍ ପଟେ ପଇସା ଲଗେଇଲେ ଆପଣ ଅର୍ନିଂ କରିପାରିବେ। ମୁଁ ଆଉ ଥରେ 50 ଟଙ୍କା ଡ୍ରାଗନ୍ ପଟେ ଲଗାଉଛି, ଦେଖିବା ରେଜଲ୍ଟ କ'ଣ ଆସୁଛି। ଫେର୍ ଗେମ୍ ତ ହାର ଜିତି ଅଛି, ଯଦି ଲକ୍ ଥିବ ମୁଁ 50 ଟଙ୍କା ପୁଣି ପାଇଯିବି, ନହେଲେ 50 ଟଙ୍କା ମୋର ଲସ୍ ହେଇଯିବ। ଯାହାକି ଆପଣ ଦେଖିପାରୁଥିବେ, ପୁଣି ଥରେ ଡ୍ରାଗନ୍ ୱିନ୍ କରିଛି, ମୁଁ ପୁଣି 50 ଟଙ୍କା ପାଇସାରିଛି। ଯାହାକି ଏବଂ ବାଲାନ୍ସ ଆପଣ ଦେଖିପାରୁଥିବେ 1158। ଆପଣ ଏଇଭଳି ଭାବେ ଗେମ୍ ଖେଳି ବହୁତ ସାରା ପଇସା ଇନକମ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣ ଫାଷ୍ଟରୁ କହି ଆସିଛି, ଆପଣ କେବେ ପଇସା ଆଡ଼୍ କରିବେନି, ଆପଣ ଏଇଭଳିଆ ରେଫର ପଇସା କମେଇବେ, ଦିମାଗ ସହକାରେ ଖେଳିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣ କହିଦେଉଛି, ଆପଣ ଅର୍ନିଂ କରିସାରିଲା ପରେ ଆପଣ କେମିତି ପଇସା ଆପଣ ୱିଡ୍ର କରିପାରିବେ। ୱିଡ୍ର କରି ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ଆପଣ ଆସିଯାଉଛି ୱିଡ୍ର ଅପସନ୍, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ବାଲାନ୍ସ ଆସିଯାଉଛି, ମୋର ଟୋଟାଲ୍ ବାଲାନ୍ସ ଅଛି 1158। ଯାହାକି ଆପଣ ଯେତେଟା ୱିଡ୍ର କରିବେ ଆପଣ ଆମାଉଣ୍ଟ କ୍ଲିକ୍ କରିବେ। ତାପରେ ଏଠି ଆସିଯାଉଛି ଚିପ୍ ଟୁ ବ୍ୟାଙ୍କ, ଏଠି ଆପଣ କ୍ଲିକ୍ କରିବେ। ଏଠି ଆସିଯାଉଛି ବ୍ୟାଙ୍କ ଆକାଉଣ୍ଟ, ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କର ପ୍ଲସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆକାଉଣ୍ଟ ନମ୍ବର, ଏଠି ଆପଣ ୟୁଜର ଆଇଡି, ଆପଣ IFSC code, bank name, ତା ସହିତ ଇମେଲ୍ ଆଇଡି ଦେଇକରି ସେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ରେଜିଷ୍ଟର ହେଇଯିବ। ନଚେତ ଆପଣ ଚାହିଁଲେ UPI ମଧ୍ୟ ପଇସା ୱିଡ୍ର କରିପାରିବେ। ନେକ୍ସଟ ଆସିବ ଚିପ୍ ଟୁ UPI, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ପ୍ଲସ୍ UPI ଅଛି, ପ୍ଲସ୍ରେ କ୍ଲିକ୍ କରିବେ। ଏଠି ଆପଣ ୟୁଜର ନେମ୍, ତା ସହିତ UPI address, ତା ସହିତ ମୋବାଇଲ୍ ନମ୍ବର ଆସିଯିବ। ଏଠି ଆପଣ ସେ ଉପରେ କ୍ଲିକ୍ କରିବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା UPI register କରିସାରିଲା ପରେ ନେକ୍ସଟ ଆପଣ ଆମାଉଣ୍ଟ ଉପରେ କ୍ଲିକ୍ କରିବେ। ଟାଇମ୍ କରିଯାଇଛି, ୱିଡ୍ର ଉପରେ କ୍ଲିକ୍ କରୁଛି। ଯାହାକି ଆପଣ ଦେଖିପାରୁଥିବେ, ମୋର ସକ୍ସେସଫୁଲି ୱିଡ୍ର ହେଇସାରିଛି। ସୋ ଫ୍ରେଣ୍ଡସ୍, ଏବେ ଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନରେ ଏ ଆପ୍ଲିକେସନ୍ ଲିଙ୍କ୍ ଦିଆଯାଇଛି, ଆପଣ ସେ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଗେମ୍ ଖେଳିକିରି ପଇସା ଇନକମ୍ କରନ୍ତୁ।